ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କେଉଁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି ଏ 2023 ବର୍ଷରେ। ତ କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା, ତାହା ନେଗେଟିଭ୍ ଅଟେ ନା ପଜିଟିଭ୍ ଅଟେ? କିନ୍ତୁ ଏଇ 6ଟି ଘଟଣା ସତ୍ୟ ଅଟେ, ଯାହା 2023ରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ 2023 ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ବର୍ଷ 2023ରେ ଶନିଦେବ 17 ଜାନୁଆରୀରେ କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ସମାପ୍ତ ହୋଇଯିବ। ଏହା ହେଉଛି ଆପଣଙ୍କ ପାଇଁ ବହୁତ ହିଁ ଖୁସି ଖବର। ଏ ବର୍ଷ 2023ରେ ଶନିଙ୍କର ସାଢ଼େ ସାତି ଫାଇନାଲି ସମାପ୍ତ ହୋଇଯିବ। ବହୁତ ଦିନରୁ ଯେଉଁମାନେ ଅପେକ୍ଷା କରିଥିଲେ ଧନୁରାଶିର ବ୍ୟକ୍ତି ଶନିଙ୍କ ସାଢ଼େ ସାତି କେବେ ସମାପ୍ତ ହେବ, ତ ସମାପ୍ତ ହୋଇଯିବ 17 ଜାନୁଆରୀ 2023 ବର୍ଷରେ। ଏହା ସହ 21 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଟ୍ରାନଜିଟ୍ କରିବେ ଏବଂ 30 ଅକ୍ଟୋବର 2023ରେ ରାହୁଦେବ ମୀନ ରାଶିରେ ଟ୍ରାନଜିଟ୍ କରିବେ ଓ କେତୁ ଗ୍ରହ କନ୍ୟା ରାଶିରେ ରହିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ 6ଟି ଘଟଣା ଯାହା 2023ରେ ଘଟିବାକୁ ଯାଉଛି ଏବଂ ଯାହା ସତ୍ୟ ଅଟେ। ଧ୍ୟାନ ସେ ଦେଖନ୍ତୁ। ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି 17 ଜାନୁଆରୀରେ ଶନିଙ୍କ ସାଢ଼େ ସାତି ସମାପ୍ତ ହୋଇଯିବ। ଯେବେ ଶନିଦେବଙ୍କର ସାଢ଼େ ସାତି ସମାପ୍ତ ହୋଇଯିବ ଓ ତୃତୀୟ ଘରେ ଯେତେବେଳେ ଗୋଚର କରିବେ, ତ ଆପଣଙ୍କର ମାନସିକ ଟେନସନ୍ ଘର ପରିବାରରେ ଚାଲୁଥିଲା, ବିନା କାରଣରେ ସମସ୍ୟା ଆପଣଙ୍କ ଘର ପରିବାରରେ ଚାଲୁଥିଲା, ତ 17 ଜାନୁଆରୀ ପରେ ଏସବୁ ସମାପ୍ତ ହୋଇଯିବ, ବିଲକୁଲ ସମାପ୍ତ ହୋଇଯିବ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କର ସେଭିଂ ହୋଇପାରୁନଥିଲା, ଆପଣଙ୍କର ସେଭିଂ ବଢ଼ୁନଥିଲା, ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେଉଥିଲା, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଅଧିକ ହେଇଯାଉଥିଲା, ଯାହା ବି ଆପଣ ସେଭିଂ କରୁଥିଲେ ତାହା ପାଣି ଭଳି ଖର୍ଚ୍ଚ ହେଇଯାଉଥିଲା, ତ 17 ଜାନୁଆରୀ ପରେ ଯେବେ ଶନିଙ୍କ ସାଢ଼େ ସାତି ସମାପ୍ତ ହୋଇଯିବ, ତ ଏହିସବୁ ସମସ୍ୟାରୁ ଆପଣଙ୍କୁ ବିଲକୁଲ ହିଁ ମୁକ୍ତି ମିଳିବ ଏବଂ ଏହିସବୁ ସମସ୍ୟା ସମାପ୍ତ ହୋଇଯିବ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ଶନିଦେବ ତୃତୀୟ ଘରେ ଗୋଚର କରିବେ ଓ ଶନିଦେବ ଯେତେବେଳେ ତୃତୀୟ ଘରେ ଟ୍ରାନଜିଟ୍ କରିଥାନ୍ତି ବା ଗୋଚର କରିଥାନ୍ତି, ଶାସ୍ତ୍ରରେ କହିଥାଏ ଯେ ଶନିଦେବ ଏହି ସମୟରେ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ତୃତୀୟ ଘରକୁ ଯେବେ ଶନିଦେବ ଆସିବେ, ତ ଆପଣଙ୍କର ଡେଲି ଇନକମ୍ ବହୁତ ହିଁ ଭଲ ହେବ, ଆପଣଙ୍କ ପାର୍ଟନରସିପ୍ ବହୁତ ହିଁ ଭଲ ହେବା ଆରମ୍ଭ ହୋଇଯିବ, ଆପଣଙ୍କର ସେଭିଂ ବଢ଼ିବାରେ ଲାଗିବ। ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି ବା ଚଲାବୁଲା କାମ କରୁଛନ୍ତି, ଟ୍ରାଭେଲିଂ କାମ କରୁଛନ୍ତି, ଇନପୁଟ୍ ଏକ୍ସପୋର୍ଟ ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ତ ହଁ, 17 ଜାନୁଆରୀ ପରେ ଏକ ଘଟଣା ବହୁତ ହିଁ ଭଲ ହେବାର ଅଛି ଏବଂ ଆପଣଙ୍କୁ ବହୁତ ହିଁ ଶୁଭଫଳ ମିଳିବାକୁ ଯାଉଛି। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେବେ ସୂର୍ଯ୍ୟଦେବ 16 ମଇରୁ 16 ଜୁନ୍ ଆପଣଙ୍କ ଷଷ୍ଠ ଘରେ ରହିବେ ଓ 16 ଜୁଲାଇ ପାଖରୁ 16 ଅଗଷ୍ଟ ଆପଣଙ୍କ ଅଷ୍ଟମ ସ୍ଥାନରେ ରହିବେ। ଏହି 2 ମାସ ଏମିତି ଏକ ମାସ ଅଟେ, ଏହି ଦୁଇଟି ମାସରେ ଆପଣ କୌଣସି ପ୍ରକାରର ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। ଏହି ସମୟରେ ବିଶେଷ ସାବଧାନ ରୁହନ୍ତୁ। ସେୟାର ମାର୍କେଟରେ ହେଉ, ଷ୍ଟକ୍ ମାର୍କେଟ ହେଉ, କୌଣସି ବି କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ନଚେତ ଆପଣ ଲସ୍ରେ ପଡ଼ିପାରନ୍ତି, ଆପଣ ବହୁତ ବଡ଼ କ୍ଷତି ସହିପାରନ୍ତି। କାରଣ ଏହି ସମୟରେ ଆପଣଙ୍କ ଭାଗ୍ୟ କମଜୋର ରହିବ। କେବେଠାରୁ ନା 16 ମଇ ଠାରୁ ଆରମ୍ଭ କରି 16 ଜୁନ୍ ଓ 16 ଜୁଲାଇ ଠାରୁ 16 ଅଗଷ୍ଟ ସୂର୍ଯ୍ୟଦେବ ଷଷ୍ଠ ଘରେ ଏବଂ ଅଷ୍ଟମ ଘରେ ରହିବେ। ଏହି ସମୟରେ ଆପଣଙ୍କ ଭାଗ୍ୟ ଭଲ ରହିବ ନାହିଁ ଏବଂ ଏହି ସମୟରେ ଆପଣଙ୍କ ପିତାଙ୍କ ସହ ଆର୍ଗୁମେଣ୍ଟ ରହିପାରେ। କୌଣସି ବି ପାର୍ଟନରସିପ୍, କୌଣସି ବି ଜିନିଷ ଆରମ୍ଭ କରନ୍ତୁ ନାହିଁ। ଏହି ସମୟରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ବହୁତ ବଡ଼ ଲସ୍ରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଯେଉଁ ମାଲିକ ଅଟନ୍ତି, ତ ମେଷ ରାଶିରେ ଟ୍ରାନଜିଟ୍ କରିବେ। କେଉଁଠି? ଆପଣଙ୍କ ପଞ୍ଚମ ଘରେ ଟ୍ରାନଜିଟ୍ କରିବେ। ଯେବେ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ଟ୍ରାନଜିଟ୍ କରିବେ, ବହୁତ ହିଁ ଆପଣଙ୍କ ପାଇଁ ଭଲ ରହିବ। କାରଣ ପଞ୍ଚମ ସ୍ଥାନ ହୋଇଥାଏ ସନ୍ତାନମାନଙ୍କ ପାଇଁ, ପ୍ରେମ ପାଇଁ, ଶିକ୍ଷା ପାଇଁ। ଯେଉଁମାନଙ୍କର ସନ୍ତାନ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ 2023ରେ 21 ଏପ୍ରିଲ ପରେ। ତ 21 ଏପ୍ରିଲ ପରେ ଏହା ହିଁ ହେଇକି ହିଁ ରହିବ। ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ସନ୍ତାନ ସୁଖ ନିଶ୍ଚୟ ପ୍ରାପ୍ତ ହେବ ଏବଂ ଯେଉଁ ବ୍ୟକ୍ତି ହାୟର ଏଜୁକେସନ୍ ପଢ଼ାପଢ଼ିକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଶୁଭ ଏବଂ ଭଲ ସମୟ ରହିବ। ଏବଂ ଯେଉଁମାନେ ଲଭ୍ ରିଲେସନରେ ସମସ୍ୟାରେ ଥିଲେ, ତେବେ ତାହା ମଧ୍ୟ ଆପଣଙ୍କ ଲଭ୍ ରିଲେସନରେ ସମସ୍ୟା ସମାପ୍ତ ହେବ 21 ଏପ୍ରିଲ ପରେ, ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ଟ୍ରାନଜିଟ୍ କରିବେ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ରାହୁଦେବ 30 ଅକ୍ଟୋବର 2023ରେ ଆପଣଙ୍କ ଚତୁର୍ଥ ଘରେ ଟ୍ରାନଜିଟ୍ କରିବେ ମୀନ ରାଶିକୁ। ଏହା ଆପଣଙ୍କ ପାଇଁ ଅନୁକୂଳ ନୁହେଁ। 30 ଅକ୍ଟୋବର ପରେ ଯେବେ ରାହୁଦେବ ଆପଣଙ୍କ ଚତୁର୍ଥ ଘରକୁ ଆସିବେ, ତ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି କୌଣସି ପ୍ରପର୍ଟି ବା ଜାଗାବାଡ଼ି ସେଲ୍ ବା ବିକ୍ରି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଜାତକ ଦେଖାଇ କରନ୍ତୁ। କାରଣ ରାହୁଦେବ ଯେତେବେଳେ ଚତୁର୍ଥ ଘରକୁ ଆସିଥାନ୍ତି, ତ ସେହି ସମୟରେ ବିନା କାରଣରେ ଚିନ୍ତାକୁ ବଢ଼ାଇଥାନ୍ତି, ଟେନସନ୍ ଦେଇଥାନ୍ତି। ଖାସ୍ କରି ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବଂ କେତୁ ଦଶମ ଘରକୁ ଆସିବେ 30 ଅକ୍ଟୋବର 2023ରେ। ରାହୁ ଏବଂ କେତୁ ଦୁଇଟି ଗ୍ରହ ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରିଥାନ୍ତି। ଯେବେ କେତୁ ଆପଣଙ୍କ ଦଶମ ଘରକୁ ଆସିବେ, ତ ସେହି ସମୟରେ ଆପଣ କାର୍ଯ୍ୟ କରୁଥିବା ସ୍ଥାନରେ କାହାରି ସାଙ୍ଗରେ ବାଦ ବିବାଦକୁ କରନ୍ତୁ ନାହିଁ ଏବଂ ଛୋଟ ଛୋଟ ଜିନିଷ ଉପରେ ଆପଣ ବିଶେଷ ପ୍ରେସର ନିଅନ୍ତୁ ନାହିଁ। ଏହିସବୁ ଜିନିଷ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ଶନିଦେବ ଆପଣଙ୍କ ତୃତୀୟ ଘରେ ରହିବେ, ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ରହିବେ। ବୃହସ୍ପତିଙ୍କ ଦୃଷ୍ଟି ଯେବେ ଆପଣଙ୍କ ଭାଗ୍ୟ ସ୍ଥାନରେ ପଡ଼ିବ ଏବଂ ଆପଣଙ୍କ ଏକାଦଶ ଘରେ ମଧ୍ୟ ଦୃଷ୍ଟି ପଡ଼ିବ, ତ ଯାହା ବି ଆପଣଙ୍କର ଇଚ୍ଛା ଅଛି ବା ଆପଣଙ୍କର ବିବାହ ହୋଇପାରୁନଥିଲା ବା ଆପଣ କିଛି ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଆପଣ ଚାକିରି ବଦଳାଇବାକୁ ଚାହୁଁଥିଲେ, କୌଣସି ବି ଜିନିଷକୁ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, କୌଣସି ପ୍ରମୋସନକୁ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି, ତ ଯେବେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଏକାଦଶ ଘରେ ଏବଂ ଭାଗ୍ୟସ୍ଥାନରେ ପଡ଼ିବ, ତ ଯାହା 21 ଏପ୍ରିଲ ଠାରୁ ତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଅଧିକ ରହିବ ଏବଂ ଏହିସବୁ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଏବଂ ସୂର୍ଯ୍ୟଦେବ 16 ଅଗଷ୍ଟ ପରେ ଯେବେ ଭାଗ୍ୟସ୍ଥାନରେ ଟ୍ରାନଜିଟ୍ କରିବେ, ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଖାସ୍ କରି ଚାକିରି ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। କେବେଠାରୁ ନା 21 ଏପ୍ରିଲ ଠାରୁ ଅଗଷ୍ଟ ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ତେବେ ଫ୍ରେଣ୍ଡସ୍, ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ସହ 2023ରେ ହେଇକି ହିଁ ରହିବ ଆପଣଙ୍କ ରାଶି ଅନୁସାରେ, ଏଥିରେ କୌଣସି ସନ୍ଦେହ ବି ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କ ପାଇଁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହା ହେଇକି ହିଁ ରହିବ 2023 ବର୍ଷରେ। ତ କ'ଣ କରିବାକୁ ପଡ଼ିବ ଉପାୟ, ଆସନ୍ତୁ ଜାଣିବା। ଧନୁରାଶିର ବ୍ୟକ୍ତିଙ୍କୁ ସର୍ବପ୍ରଥମେ ଦେବଗୁରୁ ବୃହସ୍ପତିଙ୍କ ବୀଜ ମନ୍ତ୍ରକୁ ଫଲୋ କରନ୍ତୁ, ପ୍ରତ୍ୟେକ ଦିନ ଜପ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ମନ୍ତ୍ରଟି ହେଉଛି ଓଁ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁର୍ବେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ତମ୍ବା ଲୋଟାରେ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏବଂ ହନୁମାନ ଚାଳିଶା ଆପଣ ଫଲୋ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କେମିତି ଲାଗିଲା ଏ ଭିଡ଼ିଓଟି, ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।